2026 ସୁଦ୍ଧା ଓଡ଼ିଶାକୁ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ଅଗ୍ରଣୀ ରାଜ୍ୟରେ ପରିଣତ କରାଯିବ। ଓଡ଼ିଶା ଇଲେକ୍ଟ୍ରୋନିକ୍ସ ନୀତି 2021କୁ ଅନୁମୋଦନ ଦେଇଛି ରାଜ୍ୟ କ୍ୟାବିନେଟ୍। ପ୍ରଥମ 10ଟି ନୂଆ ନିବେଶ ଏବଂ ସମ୍ପ୍ରସାରଣକୁ ଉତ୍ପାଦନ ଭିତ୍ତିକ ସହାୟତା ମିଳିବ। ସହାୟତା ବାବଦରେ ବାର୍ଷିକ କାରବାରର 1% ଉତ୍ପାଦନ ଆରମ୍ଭରୁ 5 ବର୍ଷ ପାଇଁ ଯୋଗାଇ ଦିଆଯିବ। ଇଲେକ୍ଟ୍ରୋନିକ୍ସ ସିଷ୍ଟମ ଡିଜାଇନ୍ ଏବଂ ମାନୁଫ୍ୟାକ୍ଚରିଂ ଶିଳ୍ପ ବା ଇଏସ୍ଡିଏମ୍ ୟୁନିଟ୍ଗୁଡ଼ିକୁ ପୁଞ୍ଜିନିବେଶ ଆଧାରରେ 10 କୋଟିରୁ 250 କୋଟି ଯାଏଁ ଯୋଗାଇ ଦିଆଯିବ ସହାୟତା। ଉଦ୍ୟୋଗୀମାନଙ୍କୁ ବିଦ୍ୟୁତ୍ ଶୁଳ୍କ, ଇନ୍ସପେକ୍ସନ ଫି 5 ବର୍ଷ ଯାଏଁ ଛାଡ଼ କରାଯିବ। ଯୋଗ୍ୟ ଉଦ୍ୟୋଗୀଙ୍କୁ ବିଦ୍ୟୁତ୍ ବିଲ୍ର 30% ସର୍ବାଧିକ 50 ଲକ୍ଷ ଯାଏଁ ମିଳିବ ରିହାତି। ଜମି କିଣିବା ବେଳେ ଷ୍ଟାମ୍ପ ଡ୍ୟୁଟି 100% ଏବଂ ଦ୍ୱିତୀୟ ଥର ପାଇଁ 50% ଛାଡ଼ କରାଯିବ। ଚାଷ ଜମିକୁ ଶିଳ୍ପ ଉପଯୋଗୀ ଜମିରେ ପରିବର୍ତ୍ତନ କରିବା ପାଇଁ ହେଉଥିବା ଖର୍ଚ୍ଚର 100% ଯୋଗାଇ ଦିଆଯିବ। ମହିଳା, ଏସ୍ସି, ଏସ୍ଟି ଏବଂ ଭିନ୍ନକ୍ଷମ ଉଦ୍ୟୋଗୀଙ୍କୁ 10% ସର୍ବାଧିକ 1 କୋଟି ଯାଏଁ ଅତର୍କିତ ସହାୟତା ଦେବାର ବ୍ୟବସ୍ଥା ରହିଛି। ଲିଜ୍ରେ କରୁଥିଲେ ସେମାନଙ୍କୁ ଅତିରିକ୍ତ 25% ସର୍ବାଧିକ 10 ଲକ୍ଷ ଯାଏଁ ରିହାତି 5 ବର୍ଷ ଯାଏଁ ମିଳିବ। ସ୍ଥାନୀୟ ଅଞ୍ଚଳର ଉଦ୍ୟୋଗୀଙ୍କୁ ଅଗ୍ରାଧିକାର ଦେବାର ବ୍ୟବସ୍ଥା ରହିଛି। ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ନିଯୁକ୍ତି ଯୋଗାଇଲେ ଅତିରିକ୍ତ ପ୍ରୋତ୍ସାହନ ମଧ୍ୟ ଦିଆଯିବ। ଇଲେକ୍ଟ୍ରୋନିକ୍ ଶିଳ୍ପ ଉଦ୍ୟୋଗୀ ଋଣ କରି ଠିକ୍ ସମୟରେ ପରିଶୋଧ କରୁଥିଲେ ବାର୍ଷିକ 5% ସୁଧ ରିହାତି 6 ବର୍ଷ ଯାଏଁ କରାଯିବ। ସଫଳ ଉଦ୍ୟୋଗୀମାନଙ୍କୁ ଉତ୍ପାଦନ ଆରମ୍ଭରୁ 5 ବର୍ଷ ଯାଏଁ 100% ଏସ୍ଜିଏସ୍ଟି ଛାଡ଼ କରାଯିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚ ସମ୍ପନ୍ନ କମିଟି ଗଠନ କରି ଇଲେକ୍ଟ୍ରୋନିକ୍ସ ନୀତି କାର୍ଯ୍ୟାନ୍ୱୟନର ତଦାରଖ କରାଯିବ। ଓଡ଼ିଶା ଇଲେକ୍ଟ୍ରୋନିକ୍ସ ଶିଳ୍ପର ପ୍ରସାର ପାଇଁ ରାଜ୍ୟ ସରକାର ଅଗ୍ରାଧିକାର ଦେଉଛନ୍ତି।
ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରିକୁ ଆଟ୍ରାକ୍ଟ କରିବା ପାଇଁ, ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜକୁ ଆଟ୍ରାକ୍ଟ କରିବା ପାଇଁ ବହୁତ ଗୁଡ଼ିଏ ଇନସେଣ୍ଟିଭର ବ୍ୟବସ୍ଥା ଅଛି ଏବଂ ଏଇ ଇଲେକ୍ଟ୍ରୋନିକ୍ ପଲିସି 2021କୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏବଂ ଏଇ ପଲିସି ଅନ୍ୟାନ୍ୟ ରାଜ୍ୟରେ ଯେଉଁ ଇନସେଣ୍ଟିଭ୍ ଅଛି ବା ପଲିସି ଅଛି, ତା ଅପେକ୍ଷା ବହୁତ ଭଲ ପଲିସି ଏବଂ ଆମର ଯେଉଁ ଇନସେଣ୍ଟିଭ୍ ଦିଆହେଉଛି, ତା ଦ୍ୱାରା ଆମେ ଆଶା କରୁଛୁ 2026 ମସିହା ସୁଦ୍ଧା ଓଡ଼ିଶାରେ ଲାର୍ଜ ସ୍କେଲରେ ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରି, ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ସବୁ ସ୍ଥାପନ ହୋଇପାରିବ।